ମାନେ ମଦ ପିଇଥିଲି କ୍ୟାରେକ୍ଟର ଅନୁସାରେ, ମାନେ ମୁଁ ରିଏଲ୍ ନୁହଁ, ମାନେ କ୍ୟାରେକ୍ଟରରେ ମଦ ପିଇଛି। ମଦ ପିଇଛି, ମୋ ସହିତ କିଛି ମାନେ ଏମିତି ଗୋଟେ କିସିଂ ଫିସିଂ କରୁଛନ୍ତି, ସେ ଭିତରେ ମୋ ଦାଦା ଆସୁଛନ୍ତି, ତା ଭିତରେ ଆମେ କଟ୍ ହେଇଯାଉଛୁ। ଆପଣ ସେଇ ଜିନିଷଟାକୁ ଭଲସେ ପଚାରୁଛନ୍ତି, ମୁଁ ଜାଣିଛି। ମୁଁ ତ ଫାଷ୍ଟ ନାଟକ ମାନେ ଡେଭିଲ୍ କ୍ୟାରେକ୍ଟର କରୁଛି, ମୋତେ ଫାଷ୍ଟ ଗାଳି ହିଁ ମିଳିବ। ଏଇଟା ସୋସିଆଲ ମିଡ଼ିଆରେ ହିଁ ମୁଁ ଆସିଛି, ସତ କଥା। ଯେଉଁମାନେ ତାଳି ମାରି ପରିହାସ କରୁଥିଲେ, ହୁଏତ ମୁଁ କାଲି ସକାଳେ ଯଦି ଭଲ କ୍ୟାରେକ୍ଟର କରିପାରିବି, ସେମାନେ ମୋ ପାଇଁ ଷ୍ଟେଜ୍ ତଳେ ଠିଆ ହେଇ ତାଳି ମାରିବେ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କୁ କହିଥିଲି କି ମୁଁ ଯଦି କୌଣସି ପାର୍ଟିକୁ ଯାଏ, ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବି। ମୁଁ ଏବେ ଅଲରେଡ଼ି କାର୍ଯ୍ୟରତ ଅଛି ନାଟ୍ୟ ମଣ୍ଡପରେ, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଏଠିର ଯେଉଁ ଫ୍ୟାମିଲି, ଯେଉଁ ଓନର୍ ଆମର ଅଛନ୍ତି, କି ଲାଗୁନାହାନ୍ତି ଓନର୍ ଭଳିଆ, କି ଫ୍ୟାମିଲିର ଜଣେ ବଡ଼ ଭଉଣୀ କି ମା ଭଳିଆ ଲାଗୁଛନ୍ତି। ଆଉ କାଲି ଆମର ଗୋଟେ ମିଟିଂ ହେଉଥିଲା, ତା ଭିତରେ ବୋଧେ ଘରେ ଯେତିକି ଆମେ ସୁବିଧା ପାଇପାରୁନୁ ଫ୍ୟାମିଲିରୁ, ବୋଧେ ଏଠି ବହୁତ କିଛି ସୁବିଧା ଆମ ପାଇଁ କରାହେଇଛି, ତ ଭଲ ଲାଗୁଛି। ନିହାତି ଭାବରେ ନୂଆ ନାଟକ, ନୂଆ ଅନୁଷ୍ଠାନ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି, ଭଲ ଲାଗିବ ଆପଣମାନଙ୍କୁ।
ନାଟକ କଥା ଯେତେବେଳେ କହୁଛୁ, ଆମେ ଦେଖିଲୁ ଆପଣ କୁଆଡ଼େ ଷ୍ଟେଜରେ ନିଶାରେ ପଡ଼ିଯାଉଥିଲେ। ଇଏ ସତ ନିଶା ଥିଲା ନା ମିଛ ନିଶା ଥିଲା?
ନାଇଁ, ମୋ କ୍ୟାରେକ୍ଟର ଥିଲା ସେଇଟା ନିଶା, ମାନେ ମୁଁ ଗୋଟେ ମାନେ ବାର୍ରେ କାମ କରୁଛି, ସେଇଟା ମୋର କ୍ୟାରେକ୍ଟର ଥିଲା। ମୁଁ ନିଶା
ବାରରେ ନିଶା କରୁଥିଲେ?
ଆଜ୍ଞା, କ୍ୟାରେକ୍ଟର ମାନେ ମଦ ପିଇଥିଲି କ୍ୟାରେକ୍ଟର ଅନୁସାରେ, ମାନେ ମୁଁ ରିଏଲ୍ ନୁହଁ, ମାନେ କ୍ୟାରେକ୍ଟରରେ ମଦ ପିଇଛି। ମଦ ପିଇଛି।
ତାପରେ?
ତାପରେ
ତାପରେ ଯୋଉ ଚରିତ୍ର ଥିଲା, ଆପଣ ନିଶାରେ ପଡ଼ିଯାଉଥିଲେ, ଆପଣଙ୍କୁ ହିରୋ କି ଆପଣ ସେ
ହଁ, ମୋର ଯିଏ ସହ କଳାକାର ଅଛନ୍ତି, ସେ ମୋତେ ଉଠେଇ ନେଉଛନ୍ତି, ତାପରେ ମୋତେ ନେଇ ବସଉଛନ୍ତି ଗୋଟେ ଜାଗାରେ। ସେ ମାନେ ମୋ ସହିତ କିଛି ମାନେ ଏମିତି ଗୋଟେ କିସିଂ ଫିସିଂ କରୁଛନ୍ତି, ସେ ଭିତରେ ମୋ ଦାଦା ଆସୁଛନ୍ତି, ତା ଭିତରେ ଆମେ କଟ୍ ହେଇଯାଉଛୁ। ଆପଣ ସେଇ ଜିନିଷଟାକୁ ଭଲସେ ପଚାରୁଛନ୍ତି, ମୁଁ ଜାଣିଛି।
ଆଜ୍ଞା, ତ ଯେତେବେଳେ ଆମେ ଦେଖୁଛୁ ଇଏ ନାଟକ ଅଭିନୟ କରୁଛନ୍ତି, ଇଏ ଆପଣଙ୍କ ପ୍ରଥମ ନାଟକ?
ହଁ, ମୋର ପ୍ରଥମ ନାଟକ ଏଇଟା।
କ'ଣ ଅନୁଭୂତି?
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ବି ମଧ୍ୟ ଅଛି, କାହିଁକିନା ଆଗରୁ ଟିକେ ନର୍ଭସ୍ ଥିଲି, ମୋତେ କ'ଣ କ୍ୟାରେକ୍ଟର ମିଳିବ, କେଉଁ ଭଳିଆ କ୍ୟାରେକ୍ଟର ମିଳିବ। କିନ୍ତୁ ଯାହା ବି ମିଳିଛି, ବହୁତ ଭଲ କ୍ୟାରେକ୍ଟର ମିଳିଛି, ଆଉ ମୁଁ ଚେଷ୍ଟା କରିବି ତାକୁ ଭଲ ଜଷ୍ଟିସ୍ ଦେବା ପାଇଁ।
ଆମେ ଯେତେବେଳେ କ୍ୟାରେକ୍ଟର କଥା କହୁଛୁ, ଆଗରୁ ଅଭିନୟ କରିଥିଲେ ନା ପ୍ରଥମ ଅଭିନୟ?
ନାଇଁ, ଆଗରୁ କରିଛି।
କୋଉଠି ଅଭିନୟ?
ହଁ, ମାନେ ଏମିତି ଯେଉଁ ମାନେ ୱାନ୍ ଡେ କରନ୍ତିନି, ସେଗୁଡ଼ା କରିଛି।
ସେ ଅଭିନୟ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସେଇଠି ଦେଖନ୍ତୁ, ଏ ପାର୍ଥକ୍ୟ ବହୁତ ଜିନିଷ ଅଛି। ଏଇଟା ଗୋଟେ ହେଉଛି ଗୋଟେ ସଂସ୍ଥା, ସେଇଟା ହେଉଛି ଗୋଟେ ଦିନିକିଆ କାର୍ଯ୍ୟକ୍ରମ, ମାନେ ଗୋଟେ ଦିନ ପାଇଁ ସେଇଟା ହେଇଥାଏ। ଏଇଟା ଗୋଟେ ବର୍ଷ ସାରା ହେଇଥାଏ। ତ ଆର ଲାଇଫଷ୍ଟାଇଲ୍ ଅଲଗା, ତାର ଲାଇଫଷ୍ଟାଇଲ୍ ଅଲଗା, ବହୁତ ଡିଫରେଣ୍ଟ ଅଛି। ସେଇଠି ତୁମେ ଡାଇଲଗ୍ ଛାଡ଼ିଲା ପରେ ବି ଗୋଟେ କ'ଣ କହିପାରିବ, ଏଠି କିନ୍ତୁ ଛାଡ଼ି ହେବନି।
ଏଠି ଅନ୍ the stage ତାଳି ଗାଳି ଦୁଇଟାକ ମିଳିବ?
ଦୁଇଟାଙ୍କ ହିଁ ମିଳିବ।
ଗ୍ରହଣ କରିବାକୁ ପ୍ରସ୍ତୁତ?
ହଁ, ମୁଁ ତ ଫାଷ୍ଟ ନାଟକ ମାନେ ଡେଭିଲ୍ କ୍ୟାରେକ୍ଟର କରୁଛି, ମୋତେ ଫାଷ୍ଟ ଗାଳି ହିଁ ମିଳିବ।
ଆପଣ ନାଟକର କ୍ୟାରିୟର ନେଗେଟିଭରୁ ଆରମ୍ଭ କଲେଣି, ଏ ଆଗକୁ ହିରୋଇନ୍ ହେଲେ ଲୋକ ଗ୍ରହଣ କରିବେ?
ହଁ, କାହିଁ କରିବେନି, ନିଶ୍ଚୟ କରିବେ।
ଆକ୍ଚୁଆଲି ଯେଉଁମାନେ କଳି କରନ୍ତି, ଯେଉଁମାନେ ନେଗେଟିଭ ଇଏ କରନ୍ତି।
ନାଇଁ, ସେ ଦେଖନ୍ତୁ, ସେ ନେଗେଟିଭ୍ ହିରୋଇନଟା ତା ମାନେ ନୁହେଁ ଯେ ପୁରା ଟୋଟାଲ୍ ନେଗେଟିଭ୍ ସେ ଅଛି। ସେ ପୁଣି ଚେଞ୍ଜ କରୁଛି, ତା ଲାଇଫ୍ ବି ଚେଞ୍ଜ ହେଇଯାଉଛି, ତାର ବି କିଛି ଭୂମିକା ଅଛି ସେଠି। ଏମିତି ନୁହେଁ ଯେ ଗୋଟେ ଝିଅଟା ଗୋଟେ ଟ୍ରେଷ୍ଟରେ ରହି ମାନେ ତାକୁ ବହୁତ ହଇରାଣ କଲା ପରେ ସେ ଗୋଟେ ବାର୍ ଭିତରେ ତାକୁ ଖେଳନା ଭଳିଆ ସଜେଇଛନ୍ତି, ସେ ପୁରା ନିଶାଗ୍ରସ୍ତ ଅବସ୍ଥାରେ ରହୁଛି। ସେଇ କ୍ୟାରେକ୍ଟରଟା ହେଉଛି ମୋର ଡେଭିଲ୍ କ୍ୟାରେକ୍ଟର।
ଝିଅଟା ଖେଳନା ହେଇଯାଇଛି?
ଆଜ୍ଞା।
ଝିଅମାନେ ଖେଳନା?
ହଁ, କରିଦେଉଛନ୍ତି ନା, ସେ ନାଟକରେ ଅଛି। କିନ୍ତୁ ବହୁତ ଲୋକ ଅଛନ୍ତି।
କରୁଛନ୍ତି? ଯଥା?
ଯଥା ଏକ୍ଜାମ୍ପଲ୍ ଦେବିନି, ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଛନ୍ତି, କିଛି କହିବା ଦରକାର ନାହିଁ। କେତେ ଝିଅ ଆମର ବୋଧେ ମୁଁ ଦେଖିଛି, ଓଡ଼ିଶାରେ ସବୁଠୁ ବେଶୀ ଡିଭୋର୍ସ ଓଡ଼ିଶାରେ ହେଉଛି।
କାହିଁକି ହେଉଛି?
କାହିଁକି ହେଉଛି ମୁଁ ବୁଝିପାରୁନି। ହଁ, ବେଶୀ ଡିଭୋର୍ସ ଓଡ଼ିଶାରେ ହେଉଛି। ଆପଣ ସେଥିପାଇଁ ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେଉଁଥି ଫଳରେ ଅଲଗା ହେଉଛନ୍ତି। ତ ସେଇଟା ତାଙ୍କର ରିଜନ୍ ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଅଭିନୟ କରୁଛନ୍ତି।
ଆଜ୍ଞା।
ଅଭିନୟକୁ ନେଇକି କ'ଣ ଅନୁଭୂତି? ଆପଣଙ୍କ ମୁଣ୍ଡରୁ ଝାଳ ବୋହୁଛି, ଆପଣ ବ୍ୟସ୍ତ ହୋଇ ପଡ଼ୁଛନ୍ତି।
ଆଜ୍ଞା, ମୋତେ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ। ମୁଁ କେବେ ସ୍କୋପ୍ ପାଇନଥିଲି, ଆପଣଙ୍କୁ ଆଗ ବାଇଟ୍ରେ ବି କହିଥିଲି, ମୁଁ ସ୍କୋପ୍ ପାଇନି, ଫାର୍ଷ୍ଟ ଟାଇମ୍ ସ୍କୋପ୍ ପାଇଛି। ମୁଁ ବହୁତ ଖୁସି ଅଛି ଅଭିନୟକୁ ନେଇ।
କେମିତି ଧନ୍ୟବାଦ ଦେବେ? କେମିତି କଥାବାର୍ତ୍ତା ହେଲା ଆପଣ? ଏଇସବୁ ଜିନିଷ ଆରମ୍ଭ କେମିତି ହେଲା?
ଏଇଟା ଗୋଟେ ମିଡ଼ିଆ ଭାଇଙ୍କ ଥ୍ରୋରେ ହେଇଥିଲା। ଜଣେ ଭାଇ ଅପାଙ୍କୁ ମୋ ବିଷୟରେ କହିଥିଲି, ତାପରେ ଅପା ମୋ ନମ୍ବର ନେଇଥିଲେ ସେଠୁ। ତାପରେ ମୁଁ ଅପା ମୋତେ ମେସେଜ୍ କଲେ, କଲ୍ କଲେ, ତାପରେ ମୁଁ କଥା ହେଲି ଅପାଙ୍କ ସହିତ। ଅପା ମୋତେ କହିଲେ ଆପଣ ଆସନ୍ତୁ ଦେଖା କରନ୍ତୁ। ମୁଁ ଅପାଙ୍କୁ ଦେଖା କରିଥିଲି, ଫଟୋ ବି ମଧ୍ୟ ଦେଇଥିଲି। ତାପରେ ଆମେ କଥା ହେଇକି ଆଗକୁ ଆସିଥିଲୁ।
ପରିଚୟ ଦେଲା?
ଆଜ୍ଞା।
ଗଣମାଧ୍ୟମ ସାହାଯ୍ୟ କଲା?
ହଁ, ନିଶ୍ଚୟ। ଗଣମାଧ୍ୟମ ପାଇଁ ହିଁ ସତ କଥା। ଆକ୍ଚୁଆଲି ମୋର ଫାଷ୍ଟ ବାଇଟ୍ ଭାଇ ନେଇଥିଲେ, ଅନିଲ ଭାଇ। ସେଥିରେ ମୋର ଗୋଟେ 2 ମିଲିୟନ୍ ଭ୍ୟୁ ଥିଲା ବୋଧେ, ନା 2 ମିଲିୟନ୍ ନା 1 ମିଲିୟନ୍, ଫାଷ୍ଟ 1.4 ମିଲିୟନ୍, ହଁ। ତ ସେଇଠୁ ମେସେଜ୍ ସେ ଭାଇ ମୋତେ କରିଥିଲେ। ତାପରେ ହଁ, ଏଇଟା ସୋସିଆଲ ମିଡ଼ିଆରେ ହିଁ ମୁଁ ଆସିଛି, ସତ କଥା।
ଗଣମାଧ୍ୟମ ତାହେଲେ ପରିଚୟ?
ଗଣମାଧ୍ୟମ ହିଁ ଆଣିଛି। ଆଉ ଯେଉଁ ଲୋକଟେ ମୋତେ ଆଣିଛନ୍ତି ଅପାଙ୍କ ପାଖକୁ, ସିଏ ବି ଜଣେ ଗଣମାଧ୍ୟମର ପ୍ରତିନିଧି।
ଅପା ଦେଖିଲା ପରେ କ'ଣ କଥା ହେଲେ, କହିଲେ କ'ଣ?
ମୁଁ ତ ଫାଷ୍ଟ ନର୍ଭସ୍ ଥିଲି ଅପାଙ୍କୁ ଦେଖିକିରି। ତାପରେ ଯେତେବେଳେ ଅପାଙ୍କ ସହିତ ମିଶିଲି, ଆଉ ଅପା ଯେତେବେଳେ ମୁଁ ମୋର ମାନେ ମୋ ଲାଇଫଷ୍ଟାଇଲକୁ ନେଇକି ତାଙ୍କୁ ବୁଝେଇଥିଲି କି ମୁଁ ଦିଦି ଏମିତି ଲାଇଫଷ୍ଟାଇଲରେ ବଞ୍ଚୁଛି, ତ ତାଙ୍କ ଭିତରୁ ଯେଉଁ ଗୋଟେ ସପୋର୍ଟ ମୋତେ ଆସିଥିଲା, ତ ମୋତେ ଲାଗିଲା କି ଠିକ୍, ମୁଁ ସେଥିପାଇଁ ନିଷ୍ପତ୍ତି କଲି କି ଏଠି ରହିବି।
ମ୍ୟାଡ଼ାମ୍, ଆମେ ଗତ କିଛି ଦିନ ତଳେ ଆପଣଙ୍କର ଆଖଡ଼ା ହେଇଥିଲା, ଗୋଟେ ଭିଡ଼ିଓ ଦେଖିଥିଲୁ, ଭାରି ଭାଇରାଲ୍ ହେଇଥିଲା। ଅଭିନେତା, ହାସ୍ୟ ଅଭିନେତା ଗୁଡୁ ଆଉ ଆପଣଙ୍କ ଗୋଟେ ଭିଡ଼ିଓଟେ, ଆପଣ ହସି କଥାବାର୍ତ୍ତା ହେଉଥିଲେ। ଗୁଡୁ ଭାଇଙ୍କର ଆପଣଙ୍କର ସମ୍ପର୍କ କ'ଣ? କୁହନ୍ତୁ। ଆଉ ସହ କଳାକାର ନା କେମିତି ମାନେ କେମିତି?
ଗୁଡୁ ଭାଇ ଆକ୍ଚୁଆଲି ମୋର ଫାଷ୍ଟ ଯେଉଁ ନାଟକଟା ହେଉଛି, ସେଥିରେ ମଧ୍ୟ ମୋର ଭାଇ ହେଇଛନ୍ତି, I think. ହଁ, ମୁଁ ଜାଣିନି ସେ ଭିଡ଼ିଓଟା। ଆମେ ଆକ୍ଚୁଆଲି ଗୁଡୁ ଭାଇଙ୍କର ମୋର କଥା ହେଉଥିଲୁ, ତାକୁ ଜଣେ କିଏ ଭିଡ଼ିଓ କରି ପକେଇଛି, ମୁଁ ଜମା ବି ଜାଣିନି। ଭାଇ ମୋତେ ଲିଙ୍କ ଦେଲେ, କହିଲେ ଦେଖ କ'ଣ ଭିଡ଼ିଓ ପଡ଼ିଛି। ତାପରେ ମୁଁ ଦେଖିଲି। ସେମିତି କିଛି ନାହିଁ, ଗୁଡୁ ଭାଇ ଜଣେ ବହୁତ ଭଲ ଲୋକ। ତ ମୁଁ ତ ଆପଣ ଯେଉଁ କହୁଛନ୍ତି ଗୁଡୁ ଭାଇ ଆପଣ କ'ଣ, ଆପଣଙ୍କର କ'ଣ, ସେ କେଉଁ ଲେବୁଲର ଲୋକ, ମୁଁ କେଉଁ ଲେବୁଲର ଲୋକ। ଗୋଟେ ଦେଖନ୍ତୁ, ଗୋଟେ ଆଗ ଧାଡ଼ିର କଳାକାର ସେ, ଗୋଟେ ସିନେମାର ଗୋଟେ ତାଙ୍କର ଗୋଟେ କ୍ରେଜ୍ ଅଛି, ଗୋଟେ କମେଡ଼ିଆନ୍ କିଙ୍ଗ ବିଷୟରେ ଗୋଟେ କ୍ରେଜ୍ ଅଛି। ଆମେ ଏବେ ନୂଆ ଏଣ୍ଟ୍ରି କରିଛୁ, ସେମିତି ଭାଇଙ୍କ ମୋ ଭିତରେ କିଛି ନାହିଁ।
ଗୁଡୁ ଭାଇଙ୍କ ସହିତ କାମ କରିଛନ୍ତି?
ହଁ, ବହୁତ, ମୁଁ ବହୁତ ଗର୍ବ ଫିଲ୍ କରେ ମ୍ୟାମ୍ଙ୍କ ସହିତ କାମ କରିବି, ଗୁଡୁ ଭାଇଙ୍କ ସହିତ କାମ କରିବି, କୁସୁମ ମ୍ୟାମ୍ଙ୍କ ସହିତ କାମ କରିବି, ଆଉ ବାବୁଲି ଭାଇଙ୍କ ସହିତ କାମ କରିବି। ଆଉ କୁସୁମ ମ୍ୟାମ୍ଙ୍କର ହଜବେଣ୍ଡ ଯିଏ ଅଛନ୍ତି, ମୋ ବାପା କ୍ୟାରେକ୍ଟର, ସିଏ ବହୁତ ବଢ଼ିଆ କୋଅପରେଟ୍। ମୋ ଦାଦାଙ୍କ ସହିତ ମୁଁ କାମ କରିବି। ବହୁତ ଭଲ ଭଲ କଳାକାର ଅଛନ୍ତି, ତାଙ୍କ ସହିତ ମୁଁ କାମ କରିବି। ଆଉ ମୋତେ ଷ୍ଟାର୍ଟିଂ ଡେରୁ ମୋ କଳାକାରମାନେ ମୋତେ କୋଅପରେଟ୍ କରୁଛନ୍ତି, ଝିଅ ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ। ସେ ଜିନିଷଟା ବୋଧେ ଅଲଗା କେଉଁ ଜାଗାରେ ହୁଏନି, ଏଠି କିନ୍ତୁ ହେଉଛି। ତ ଗୋଟେ ପରିବାର ଭଳିଆ ଅଛୁ ଆମେ, କିଛି ଅସୁବିଧା ନାହିଁ।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କ'ଣ ଲାଗୁଛି, ଲୋକ ଗ୍ରହଣ କରିବେ? ପ୍ରଥମ ଥର ଆପଣ ଆସୁଛନ୍ତି, ଲୋକ ଆପଣଙ୍କୁ ସୋସିଆଲ ମିଡ଼ିଆ ଦେଖିଲେ, ଯାତ୍ରାରେ ଦେଖିବେ।
ସେଇଟା ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହିଛି, ମୋ ପାଇଁ ଯେଉଁମାନେ ତାଳି ମାରି ପରିହାସ କରୁଥିଲେ, ହୁଏତ ମୁଁ କାଲି ସକାଳେ ଯଦି ଭଲ କ୍ୟାରେକ୍ଟର କରିପାରିବି, ସେମାନେ ମୋ ପାଇଁ ଷ୍ଟେଜ୍ ତଳେ ଠିଆ ହେଇ ତାଳି ମାରିବେ, 100%।
ମିଳିବ ନା ଗାଳି ମିଳିବ? କିଛି ଘଟଣା ଘଟିଛି ନାଟକ କରିବାକୁ ଆସିବା ପୂର୍ବରୁ କିଏ କହିବ, ତୁ କ'ଣ ନାଟକ କରିବୁ ମ, ତୁ କିଏ କହିଛି?
ହଁ, ବହୁତ ହେଇଛି। ନାଟକରେ ହେଇନି, ସୁଟିଂରେ ହେଇଛି। ସୁଟିଂ ମୁଁ ମୋ ସହିତ ଫାଇନାଲ୍ ହେଇଛି, ବଟ୍ ଆଉ କିଏ କ୍ୟାରେକ୍ଟର କରିଛନ୍ତି, ଆଉ କିଏ କ୍ୟାରେକ୍ଟର କରିଛନ୍ତି।
କରିଛନ୍ତି?
ଆଜ୍ଞା।
କଷ୍ଟ ହେଇଛି?
ହଁ, ବହୁତ କଷ୍ଟ ହେଇଛି। ଯେତେବେଳେ ମୋ ମ୍ୟାମ୍ଙ୍କ ସହିତ ଏଗ୍ରିମେଣ୍ଟ କଲି, ସେ ପ୍ରଡ୍ୟୁସର ମୋତେ ଫୋନ୍ କରିଥିଲେ, ଆପଣ ପଳେଇଲେ, ଆମକୁ ଟାଇମ୍ ଦେବେନି? ମୁଁ କହିଲି ଆପଣ ମୋତେ ଏକ୍ସଚେଞ୍ଜ କରିଦେଇଛନ୍ତି। ହଁ, ଆପଣ ମୋତେ ଏକ୍ସଚେଞ୍ଜ କରିଦେଇଥିଲେ, ମୁଁ କେମିତି ହେବ? ଏମାନେ କ'ଣ କରୁଛନ୍ତି ଜାଣିଛନ୍ତି? ହଁ, ଘଟଣାଟା ଆକ୍ଚୁଆଲି ସେମାନଙ୍କର କ'ଣ ଘଟୁଛି, ସେମାନେ ଧର ଗୋଟେ କଳାକାରକୁ ନେଉଛନ୍ତି, ସେ କଳାକାରର ଫିଲିଙ୍ଗସ୍ ବୁଝୁନାହାନ୍ତି। ଗୋଟେ କଳାକାର ମନସ୍ଥ କରୁଛି ମୁଁ ଏଇ କ୍ୟାରେକ୍ଟରଟା କରିବି, ତା ସହିତ ସବୁ ଫାଇନାଲ୍ ହେଉଛି, କିନ୍ତୁ ସୁଟିଂ ସେଟ୍ ବେଳେ ଆଉ ଜଣେ ସେଟାକୁ କରୁଛି। ଏଇଟା ସେମାନେ ଏଇଥିପାଇଁ ଏଇସବୁ କାର୍ଯ୍ୟ କରୁଛନ୍ତି କି ତାଙ୍କୁ ଭ୍ୟୁ ଦରକାର। ଯେଉଁମାନେ ଟ୍ରେଣ୍ଡ ଉପରେ ଅଛନ୍ତି ତାଙ୍କୁ ଭ୍ୟୁ ଦରକାର। ସେଇ ଟାଇମ୍ରେ ମୁଁ ବୋଧେ ଟ୍ରେଣ୍ଡରେ ନଥିଲି କି ଭ୍ୟୁ ଆସୁନଥିଲା ମୋତେ।
କଳାକାରଙ୍କୁ ନେଇକି କ'ଣ ଟ୍ରେଣ୍ଡ କରିହେବନି?
ନାଇଁ, କାଟିଦେଲେ। ଏବେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ମୋତେ କହୁଛନ୍ତି ଆପଣ ଆସନ୍ତୁ। ମୁଁ ତ ଏପଟେ ଏଗ୍ରିମେଣ୍ଟ କରିସାରିଛି, ଆଉ ଟାଇମ୍ ଦେଇପାରିବିନି କହିଲି ତାଙ୍କୁ।
ଯାତ୍ରା ନାଟକ ମଣ୍ଡପ ଯେତେବେଳେ ଆସୁଛନ୍ତି, ଆଖଡ଼ାରେ କରିଛନ୍ତି, ଅନୁଭୂତି କେମିତି ରହୁଛି?
ଆଜ୍ଞା।
ଆଉ ରାଣୀ ପଣ୍ଡା ମ୍ୟାଡ଼ାମ୍ ଆସିଛନ୍ତି, କଥା ଅଛନ୍ତି।
ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଆମ ପରିବାର, ଆଉ ଆମ ପରିବାରର ମାନେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, କିନ୍ତୁ ମ୍ୟାମ୍ ହେଉଛନ୍ତି ଆମର ଓନର୍, ମାନେ ଆମ ବାପା, ଆମ ଏ ପରିବାରର ବାପା ସିଏ ହେଉଛନ୍ତି। ମେନ୍ ହେଉଛି ବାପା ଯଦି ଠିକ୍ ଥିବେ ନା, ଆଉ ପରିବାରରେ କିଛି ପ୍ରୋବ୍ଲେମ୍ ହେବନି। ଆମ ବାପା ତ ଠିକ୍ ଅଛି, ଆମର ପ୍ରୋବ୍ଲେମ୍ କ'ଣ ହେବ?
ସବୁଠୁ ଭଲ।
ମୁରବି ସବୁଠୁ ଭଲ, ସବୁଠୁ ଦୁନିଆରେ ଯଦି ସବୁଠୁ ମାନେ ଗୋଟେ ଭଲ ଲେଡ଼ି ଖୋଜିବ, ମ୍ୟାମ୍।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ 2025-26 ଯାତ୍ରା?
25-26ରେ ମୁଁ ଏଇଆ କହିବା ପାଇଁ ଚାହିଁବି କି ଆପଣମାନେ ନାଟ୍ୟମଣ୍ଡପକୁ ଆସନ୍ତୁ ଏବଂ ନାଟ୍ୟମଣ୍ଡପ ବୁକ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ନାଟକ ଆପଣମାନଙ୍କୁ ଆମେ ଭେଟି ଦେବୁ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ମାନଙ୍କ ନିହାତି ଭାବରେ ରଖିବା ଦରକାର।
ମୁଁ ସନ୍ତୋଷ କୁମାର ଦାସ, ଆପଣମାନଙ୍କର ହାତ ତିଆରି କଳାକାର। ଇଏ ମୋ ସହଧର୍ମିଣୀ କୁସୁମ ମ୍ୟାଡ଼ାମ୍। ସନ୍ତୋଷ କୁସୁମ କହିଲେ ଯାତ୍ରା ଜଗତରେ ପ୍ରାୟ କଳାକାର ସମସ୍ତେ ଚିହ୍ନିଛନ୍ତି, ଦର୍ଶକ ବନ୍ଧୁ ମଧ୍ୟ ଜାଣିଛନ୍ତି। ଆପଣମାନେ ଆମକୁ ଆଗରୁ ଅନେକ ଚରିତ୍ରରେ, ଅନେକ ପାର୍ଟିରେ ଦେଖିଛନ୍ତି, ଦୂରଦର୍ଶନ ମାଧ୍ୟମରେ ଅନେକ ନାଟକରେ ଦେଖିଛନ୍ତି। ଏ ବର୍ଷ ଆମେ ପୁଷ୍ପଲତା ପଣ୍ଡା ଓରଫ ରାନୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପରେ ଯୋଗ ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ନାଟକ ଭଲ ହେବ, ଦର୍ଶକଙ୍କ ପାଖରେ ପହଞ୍ଚିବ, ଦର୍ଶକ ନିଶ୍ଚିତ ଭାବରେ ତାରିଫ କରିବେ।
2025-26 ପାଇଁ ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ 2025-26 ନାଟ୍ୟ ମଣ୍ଡପରେ ଆସିଛନ୍ତି, କ'ଣ ନାଟକ ରହିଛି, କ'ଣ ଆପଣଙ୍କର?
ନାଟକ ତ ଆମର ଚାରିଗୋଟି ନାଟକ ରହିଛି। ପ୍ରଥମ ନାଟକ ହେଉଛି ବାର ଗାର୍ଲ, ଯାହାର ରଚନା କରିଛନ୍ତି ଜଗନ୍ନାଥ ରାଉତ, ନିର୍ଦ୍ଦେଶନାରେ ଅଛନ୍ତି ସୁବୋଧ ମିଶ୍ର। ଦ୍ୱିତୀୟ ନାଟକ ଆମର ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟାର, ଯାହାର ରଚନା ଦୀପକ ଜେନା କରିଛନ୍ତି, ନିର୍ଦ୍ଦେଶନା ଦେବେ ବିନୋଦ ରାଉତ। ଥାର୍ଡ଼ ନାଟକ ହେଉଛି ଦେବଦାସୀ ଜୀବ ନାଟ୍ୟ ମଣ୍ଡପ, ଯାହାର ରଚନା ଏବଂ ନିର୍ଦ୍ଦେଶନାରେ ଅଛନ୍ତି ହର ବାରିକ। ଫୋର୍ଥ ନାଟକ ହେଉଛି ମଣିମା ଶୁଣିମା ହେଉ ଗରିବ ଡାକ, ଯାହାର ନାଟକାର ଅଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନାରେ ଅଛନ୍ତି ବଳିଆ ସାର୍ ଓର ପ୍ରଶାନ୍ତ ନାୟକ।
ନାଇଁ, କ'ଣ ଅନୁଭୂତି ରହିଛି ନୂଆ ଏ ନୂଆ ପାର୍ଟି, ନୂଆ?
ନାଇଁ, ଅନୁଭୂତି ତ ଅନେକ କଥା, ଅନେକ ଇଏ। ବିଗତ ଦିନ ତଳର କଥା, ବହୁତ ଦିନ ତଳେ ରାନୀ ପଣ୍ଡାଙ୍କ କଥା କହୁଛି। ରାନୀ ମ୍ୟାଡ଼ାମ୍ ଯିଏ ଆମର ସ୍ୱର୍ଗତ ମହେନ୍ଦ୍ର ଦାସ, ଯିଏ ଭିକୁ ସେଠ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ସେ ମରିଯାଇଥିଲେ। ତାଙ୍କର ଗୋଟେ କାର୍ଯ୍ୟକ୍ରମ ହେଇଥିଲା କଳାକାରଙ୍କ ତରଫରୁ, ସେଠି ଆମେ ସମସ୍ତେ ବରିଷ୍ଠ କଳାକାର ଯୋଗ ଦେଇଥିଲୁ। ସେତିକିବେଳେ ରାନୀ ମ୍ୟାଡ଼ାମ୍ ମଧ୍ୟ ସେଠିକି ଯାଇଥିଲେ। ତାଙ୍କ ସହିତ ତ ଆଗରୁ ଦେଖା ସାକ୍ଷାତ ଏମିତି ଚିହ୍ନା ପରିଚୟ ଥିଲା, କିନ୍ତୁ ବେଶୀ ଆନ୍ତରିକତା ବଢ଼ିଲା ସେଇଠି। କାହିଁକି ନା କଳାକାରମାନେ ମହେନ୍ଦ୍ର ଦାସଙ୍କ ଉଦ୍ଦେଶ୍ୟରେ ଯେଉଁ ବକ୍ତବ୍ୟ ସବୁ ଦେଇଥିଲେ, ସବୁଠୁ ବେଶୀ ମୋତେ ଆକୃଷ୍ଟ କରିଥିଲା, ମୋ ହୃଦୟକୁ ସ୍ପର୍ଶ କରିଥିଲା ରାନୀ ପଣ୍ଡାଙ୍କର କେତୋଟି କଥା, ଯେ ମୁଁ ସେଇଠି ଅନୁଭବ କରିଥିଲି ଯେ ରାନୀ ମ୍ୟାଡ଼ାମ୍ ଜଣେ ଦରଦୀ ମଣିଷ, ଜଣେ ଦୁଃଖୀ ଲୋକର ସାଥୀ, ଅନ୍ୟର ଦୁଃଖ ବୁଝିବାରେ ସେ ଖୁବ୍ ପାରଙ୍ଗମ। କାରଣ ସେ ମହେନ୍ଦ୍ର ଦାସ ସ୍ତ୍ରୀ ବେବିନା ଭାଉଜଙ୍କୁ କେତେଟା ପ୍ରତିଶ୍ରୁତି ଦେଇଥିଲେ ଯେ ଭାଉଜ, ମୁଁ ପିଲାମାନଙ୍କର ଏଇସବୁ ଦାୟିତ୍ୱ ନେଉଛି, ମୁଁ ସେମାନଙ୍କର ପାଠପଢ଼ା, ବାହାଘର, ଭଲ ମନ୍ଦ ଅମୁକ କରିବି। ମୁଁ ଦେଖିଥିଲି ଏତେ ସବୁ କଳାକାର ଆସିଥିଲେ, କେହି ସାହାଯ୍ୟର ମନୋବୃତ୍ତି ବା ସାହାଯ୍ୟର ହାତ ବଢ଼ାଇବା ପାଇଁ କହିବା କି ପ୍ରତିଶ୍ରୁତି ଦେବା କେହି ଇଏ କରିନଥିଲେ। କେବଳ ରାନୀ ମ୍ୟାଡ଼ାମ୍। ମୋତେ ଭାରି ବହୁତ ମାନେ ଭଲ ଲାଗିଥିଲା, ମୋ ହୃଦୟକୁ ସ୍ପର୍ଶ କରିଥିଲା। ମୋର ତାଙ୍କ ପ୍ରତି ଏତେ ଦୁର୍ବଳତା ଆସିଥିଲା, ମୁଁ ସେଇଠି ବେଶୀ କ୍ଲୋଜ୍ ହେଇଥିଲି ତାଙ୍କ ସହିତ। ଫୋନ୍ ନମ୍ବର ଦିଆ ନିଆ ହେଇଥିଲା, ମୋ ନମ୍ବର ସେ ନେଇଥିଲେ, ତାଙ୍କ ନମ୍ବର ମୁଁ ଆଣିଥିଲି। ତାପରେ ପରେ ପ୍ରାୟ ବର୍ଷକରେ 5 ଥର 7 ଥର ଆମେ ଦୁଇ ଜଣ ଭାଇ ଭଉଣୀ ହିସାବରେ କଥାବାର୍ତ୍ତା ହଉ। ସେ ମୋତେ ଭାଇ ଡାକନ୍ତି, ବହୁତ ସମ୍ମାନ ଦିଅନ୍ତି, ଭାଇ ବୋଲି ନମସ୍କାରଟିଏ କରନ୍ତି। ଆଜି ଯାତ୍ରାର ମାଲିକ ହେଇକି ମଧ୍ୟ ଜଣେ ଝିଅ ପିଲା, ଜଣେ ଲେଡ଼ିଜ୍ ଯେଉଁ ଗୋଟେ ଏତେ ବଡ଼ ଦୁର୍ବାର ସାହସ ନେଇ ଅଣ୍ଟା ଭିଡ଼େଇବା, ଗୋଟେ ଯାତ୍ରା ଅନୁଷ୍ଠାନକୁ ତିଆରି କରିବା, ଅନେକ କଳାକାରଙ୍କ ମୁହଁରେ ଦାନା ଦେବା, ଏଇଟା ଗୋଟେ ଛୋଟିଆ ପ୍ରୟାସ ନୁହଁ। ତାପରେ ବି ସେ କଳାକାରଙ୍କୁ ସମ୍ମାନ ଦେବା ଜାଣିଛନ୍ତି, କଳାର ମୂଲ୍ୟ କ'ଣ ବୁଝିଛନ୍ତି। ଜଣେ ମାଲିକ ହେଇ ମଧ୍ୟ ସେ ସେଇ ଭାଇ ନମସ୍କାରଟି ମୋତେ ଭାରି ଖୁସି ଲାଗେ। ମୁଁ କହେ ପ୍ରକୃତ ସଂସ୍କାର କ'ଣ ଗୋଟେ ଜିନିଷ ରାନୀ ପଣ୍ଡାଠୁ ଶିଖିବ। ଏତେ ବଡ଼ ସୋପାନରେ ପହଞ୍ଚିଲା ପରେ ବି ଯାହା ମନରେ ଟିକେ ଗର୍ବ ନାହିଁ, ଅହମିକା ନାହିଁ, ଆଉ ଅନ୍ୟକୁ ଭଲ ପାଇବାର ଅନେକ ନଜିର ଅଛି। ଆପଣମାନେ ତ ଦେଖୁଥିବେ ସେ ପ୍ରତି ପରିବାରରେ ପଶି ଦୁଃଖୀ ରଙ୍କିଙ୍କୁ କେମିତି ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି। ରାନୀ ପଣ୍ଡା ନିଶ୍ଚିତ ଭାବରେ ଦି ଗ୍ରେଟ୍ ମୋ ମତରେ। ମୁଁ ଭାରି ଭଲ ପାଇଯାଇକି ତାଙ୍କ ଅନୁଷ୍ଠାନକୁ। ମୋତେ ବି ବହୁତ ଏ ବର୍ଷ ବଢ଼ିଆ ଅଫର୍ ଆସିଥିଲା, ପୃଥ୍ୱୀରାଜ, ତାରିଣୀ ଗଣନାଟ୍ୟ, ଏମିତି ଅନେକ ପାର୍ଟି। ମୁଁ କହିଲି ନା, ରାନୀ ପଣ୍ଡାଙ୍କ ସହିତ ମୁଁ ବେଇମାନି କରିବିନି କି ଧୋକା ଦେବିନି, ମୁଁ ନିଶ୍ଚିତ ଭାବରେ ତାଙ୍କ ଅନୁଷ୍ଠାନରେ କାମ କରିବି।
ମ୍ୟାଡ଼ାମ୍, ସାର୍ ତ ତାଙ୍କ କଥା କହିଲେ, ଆପଣଙ୍କର କେମିତି କନେକ୍ସନ୍ ହେଲା, କେମିତି ଆପଣ ଚାଲୁ ଆସିଛନ୍ତି?
ନାଇଁ, ନମସ୍କାର। ମୁଁ ମଦର ଆର୍ଟିଷ୍ଟ କୁସୁମ।
ରାଣୀ ମ୍ୟାଡ଼ାମଙ୍କ ସହିତ ମୁଁ ଏତେ କ୍ଲୋଜ୍ ହେଇନଥିଲି, କିନ୍ତୁ ତାଙ୍କ ବିଷୟରେ ମୁଁ ଆଙ୍କଠୁ ଶୁଣିଥିଲି। ତାପରେ ଆଗରୁ ମୁଁ ଜାଣିଥିଲି, କିନ୍ତୁ ତାଙ୍କ ସହିତ ମୋର କେବେ ଦେଖା ସାକ୍ଷାତ ହେଇନଥିଲା। କିନ୍ତୁ ଏବେ ମୁଁ ଏଠି ଦେଖିଲା ପରେ ଜାଣୁଛି, ମୁଁ ତାଙ୍କୁ ବେଳେବେଳେ ମାନେ ତାଙ୍କ ହୃଦୟକୁ ମୁଁ ଚିହ୍ନେ ଯେ ଇଏ କେଉଁ ଟାଇପ୍ର ମଣିଷ। କିନ୍ତୁ ତାକୁ ଜାଣିଲା ପରେ, ମୁଁ ଦେଖିଲା ପରେ ମୁଁ ଜାଣିଲି ଏତେ ତାଙ୍କ ହୃଦୟଟା ଏତେ ଭଲ। କିନ୍ତୁ ଆଗରୁ ଗୋଟେ ଧାରଣା ଥିଲା ଯେ ସେ ଏମିତି ସେମିତି, ସେ ଏମିତି ଡ୍ୟାନ୍ସ କରନ୍ତି, ଲୋକଙ୍କର ଗୋଟେ ଖରାପ ଧାରଣା ତାଙ୍କ ପ୍ରତି ଥିଲା। କିନ୍ତୁ ଏଠି ମୁଁ ନିଜେ ଅନୁଭବ କରୁଛି ଯେ ସେ କେତେ ପରିବର୍ତ୍ତନ ହେଇଯାଇଛନ୍ତି। ତାଙ୍କଠୁ ବହୁତ କିଛି ଶିଖିବାର ବି ଅଛି। ପ୍ରତି ମୁହୂର୍ତ୍ତରେ ସେ ତାଙ୍କ ଅନ୍ୟମାନଙ୍କୁ ସମ୍ମାନ ଦେବା ଆଉ ସଂସ୍କାର କ'ଣ ଗୋଟେ ଜିନିଷ ଜାଣିବା। ତାପରେ ସେ ଯେଉଁ ନୂଆ ଗୋଟେ ଯାତ୍ରା ଅନୁଷ୍ଠାନ ତିଆରି କରିଛନ୍ତି, ତାକୁ ସେ କେମିତି ଠିକ୍ ରୂପେ ପରିଚାଳିତ କରିପାରିବେ, ତେଣୁ ସିଏ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଜଣେ ମାନେ ଜଣେ ଲେଡ଼ିଜ୍ ହେଇକି ସିଏ ଏତେ ବଡ଼ ଆଗେଇ ନେଇଯାଉଛନ୍ତି ଗୋଟେ ଅନୁଷ୍ଠାନକୁ। ତାଙ୍କର ଧୈର୍ଯ୍ୟ ଆଉ ତାଙ୍କର ସାହସ, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଯାତ୍ରା ଜଗତରେ ନୂଆ ଇତିହାସ ହେବ।
ନାଟ୍ୟ ନିଶ୍ଚିତ ନିଶ୍ଚିତ ଭାବେ ନାଟ୍ୟ ମଣ୍ଡପ ନାଁ କରିବ। ଯେମିତି ସବୁ ବଡ଼ ବଡ଼ ଅନୁଷ୍ଠାନ ସବୁ ଅଛି, ତେଣୁ ସେଇ ସ୍ତରରେ ଅନୁଷ୍ଠାନ ପହଞ୍ଚିବ ବୋଲି ଆମର ବହୁତ ଆଶା ଆଉ ବହୁତ ବିଶ୍ୱାସ ରହିଛି ନିଜ ଉପରେ।
କହିବାକୁ
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ, ଅତି ପ୍ରିୟ କଳାକାର ହେଉଛି ବାବୁଲି ପଣ୍ଡା। ନାଟ୍ୟମଣ୍ଡପ ମୁଁ ନୂଆ କରିକି ଆସିଛି, ଭଲ ଲାଗୁଛି। ଆଉ ନୂଆ ଅନୁଷ୍ଠାନ, ନୂଆ ମାଲିକ, ଆଉ ସବୁକିଛି ତ ନୂଆ ନୂଆ। ଆଉ
ଏ ନୂଆ ମାଲିକଙ୍କ ପାଖରେ ନୂଆ ଏବେ କାମ କେମିତି ଚାଲିଛି?
ହଁ, ଭଲ କାମ। ଏଥିରେ ଗୋଟେ ମୋର ପଡ଼ିଛି ପଜିଟିଭ୍ ନେଗେଟିଭ୍ ଚରିତ୍ର। ମୁଁ ସବୁବେଳେ ତ ନେଗେଟିଭ୍ କରେ, ପଜିଟିଭ୍ କରେ, କିନ୍ତୁ ପ୍ରଥମରୁ ହିଁ ମୋତେ ଭଲ ଲାଗେ ସବୁ ରଙ୍ଗ ଚରିତ୍ର କରିବା ପାଇଁ। ଆଉ ଚରିତ୍ର ବି ଭଲ ଲାଗୁଛି ମୋତେ। ଗୋଟେ ସିନ୍ ବାହାରିଛି ଚରିତ୍ରରେ, ବାରଗାଲ ନାଟକ ଗୋଟେ ସିନ୍ ବାହାରିଛି, ଭଲ ଲାଗୁଛି ଚରିତ୍ର।
ଯେତେବେଳେ ନୂଆ ନାଟ୍ୟ ଅନୁଷ୍ଠାନ ପାଇଁ ଚର୍ଚ୍ଚା ହେଲା, ଆଲୋଚନା ହେଲା, ରାଣୀପଡ଼ା ନୂଆ ନାଟ୍ୟ ଅନୁଷ୍ଠାନ କଲେ, ଆପଣ ଯଦି କଣ୍ଟାକ୍ଟ କଲେ, କ'ଣ କଥାବାର୍ତ୍ତା ହେଲେ, କେମିତି?
ମୋ ସହିତ କଣ୍ଟାକ୍ଟ କଲେ, ସେ ଆଗରୁ ବି ମୋତେ କହିଛନ୍ତି, ବାବୁଲି ଭାଇନା, ଆଉ ମୁଁ ଯେଉଁଠିକି ଯିବି ମୁଁ ତୁମକୁ ସାଙ୍ଗରେ ନେଇକି ଯିବି। ଆଉ ସେ ବହୁତ ଥର, କିନ୍ତୁ ମୁଁ ପ୍ରତି ବର୍ଷ କୁହେ, କିନ୍ତୁ ମୁଁ ମୋର ଅଲଗା ବାଟିକି ପଳେଇଯାଏ, ସେ ତାଙ୍କର ଅଲଗା ବାଟିକି ପଳେଇ ଯାଆନ୍ତି। କିନ୍ତୁ ଏଇ ବର୍ଷ କହିଲେ, ବାବୁଲି ଭାଇନା, ତୁମେ ଯଦି ନ ଆସ ମୁଁ ତୁମ ତଣ୍ଟିକୁ କଣା କରିବି, ଏମିତି କଥା କହିଲେ। ଆଉ ମୁଁ ପ୍ରଥମରୁ ମାନେ ଜଣକୁ ହଁ କହିଦେଇ ସାରିଲା ପରେ ଆଉ ମୁଁ କୌଣସି ଅଫର୍ ଆସିଲେ ବି ମୁଁ ଆଉ ସେଠିକି ଯିବା ପାଇଁ ମୁଁ କହିଲି ନାଇଁ ଆଜ୍ଞା, ମୁଁ ସେଠି କଥା ଦେଇଦେଇଛି, ଆଉ ମୁଁ ଯାହାହେଲେ ବି ମୁଁ ସେ ଅନୁଷ୍ଠାନରେ ରହିବି।
ତାହେଲେ ବାବୁଲି ଡରିକି ଆସିଛନ୍ତି ତାହେଲେ?
ନାଇଁ, ଡରିକି ନୁହଁ।
ଡରିଗଲେ?
ନାଇଁ, ଅପାକୁ ମୁଁ ଡରିନି। ଆଜି ପର୍ଯ୍ୟନ୍ତ ମୋର କୌଣସି ମାନେ ଏଠୁ ଇଏ ପାଟିରୁ ପଇସା ନେଇକି ସେ ପାଟିରୁ ଯିବା, ସେ ପାଟିରୁ ପଇସା ନେଇକି ଏ ପାଟିକି ଯିବା, ଆଜି ପର୍ଯ୍ୟନ୍ତ ମୁଁ ହେଇନି। ମୁଁ ଯେଉଁଠି କଥା ଦେଇଛି ସେଇଠି ମୁଁ ରହିଛି। ହଁ, ମୋର ହଁଟା ହିଁ ହଁର, ଆଉ ନା ହେଇପାରିବନି କେବେ।
ଇଏ ଖାଲି ଯାତ୍ରାରେ, ଏ ଯେ ଖାଲି ରିଅଲ ଲାଇଫରେ ନା ଅଭିନୟରେ ମଧ୍ୟ ଖାଲି ହଁ ତ ହଁ, ନା?
ନାଇଁ, ରିଅଲ୍ ଲାଇଫ୍ରେ ବି ମୋର ଜବାବଟା ଜବାବ ହେଉଛି ମୁଖ୍ୟ। ମଣିଷର ଜବାବ ହେଉଛି ଆଜ୍ଞା ମୁଖ୍ୟ। ଜବାବ ନାହିଁ ତ ସେ ମଣିଷର କିଛି ମୂଲ୍ୟ ହିଁ ନାହିଁ।
ଅଭିନୟକୁ ନେଇ ଯେତେବେଳେ କହିବା, ଆପଣ ମଝିରେ ଟିକେ ଅଭିନୟରେ ବିରତି ନେଇଯାଇଥିଲେ କିଛି ଦିନ।
ବିରତି ନେଇଥିଲେ, ମୋର ପାରିବାରିକ ଡିଷ୍ଟର୍ବାନ୍ସ ବହୁତ ଥିଲା। ଆଉ ମୁଁ ବି ମିଡ଼ିଆ ଆଗକୁ ମୁଁ ଆସେନି ବହୁତ, ମାନେ କହିଲେ ଟିକେ ଗୋଟେ ଆସେ, ନହେଲେ ମୁଁ ମିଡ଼ିଆକୁ ଆସେନି ମୁଁ ଆଜ୍ଞା।
ତ ଆମେ କହୁ କି ଦୈତାରୀ ପଣ୍ଡା ମଧ୍ୟ ଆପଣଙ୍କର ଭାଇ।
ଆଜ୍ଞା।
ଏବଂ କେତେବେଳେ ଆପଣ ବସିଲେ ଆଲୋଚନା ହୁଏ ଯାତ୍ରା ବିଷୟରେ କିଛି ଏମିତି ଆଲୋଚନା କରାଯାଏ?
ହଁ, ଆମ ଫ୍ୟାମିଲି ହେଉଛି ଆଜ୍ଞା କଳାର ଫ୍ୟାମିଲି। ଆଲୋଚନା ହୁଏନି କେମିତି? ସବୁବେଳେ ପ୍ରାୟ ଆଲୋଚନା ହୁଏ। ଆମ ଆଲୋଚନା ବେଶୀ ହେଉଛି, ମୋ ଭାଇ ହେଉଛନ୍ତି ସବୁଠାରୁ ମାନେ ଠାକୁରଙ୍କ ଭକ୍ତ, ମୋ ବାପା ମାଆଙ୍କ ଭକ୍ତ। ସବୁବେଳେ ତାଙ୍କର ସେଇ ପୂଜା ପାଠ ଅର୍ଚ୍ଚନା। ମୋତେ ପଚାରନ୍ତି କେମିତି କ'ଣ ଚରିତ୍ର ପଡ଼ିଛି। ଆଉ ମୋତେ ଯେତିକି ନ ପଚାରନ୍ତି, ଅନ୍ୟ କଳାକାରମାନେ, ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଥିବି, ସେ କଳାକାରମାନଙ୍କୁ ପଚାରନ୍ତି ଆମ ବାବୁଲି କେମିତି ଅଛି, କେମିତି ଅଭିନୟ କରିଛି। ସେମାନେ ଆସିକି ମୋତେ କହନ୍ତି, ଇଏ ତୋ ଭାଇ ଫୋନ୍ କରିଥିଲା, ଏମିତି ପଚାରୁଥିଲା। ଯାହା ମୋତେ ଖୁସି ଲାଗେ, ମୋ ବଡ଼ ଭାଇ ମୋ ବିଷୟରେ ପଚାରିକି ବୁଝୁଛନ୍ତି ଭଲ ଅଛି କି ନାହିଁ, ସେତିକି। ଆଉ ଆମ ଘର ଭିତରେ ମୁଁ ପ୍ରାୟ ମୋ ପରିବାର ସମସ୍ତେ ଆମ ବଡ଼ ଭାଇକି ଡରନ୍ତି, ବହୁତ ରେସପେକ୍ଟ କରନ୍ତି ଆଜ୍ଞା। ହଁ।
ଆପଣ ଡରନ୍ତି?
ହଁ, ଡରେ ନା, ମୁଁ ଡରେନି। ସେଥିଲାଗି ତ ମୁଁ ମାନେ ତାଙ୍କ ପାଖରେ ରହୁନି। ମୁଁ ଗୋଟେ ମଞ୍ଚରେ ଅଭିନୟ କରିବା ମାନେ ସାଙ୍ଗ ହେଇକି ଅଭିନୟ କରିବା ମୋତେ ନର୍ଭସ୍ ଲାଗେ ଆଜ୍ଞା। ପ୍ରଥମରୁ ହିଁ ମୁଁ ତାଙ୍କ ସହିତ ଅଭିନୟ କରି, ଯାତ୍ରା ଏଣ୍ଟ୍ରିରୁ ମୁଁ ତାଙ୍କ ସହିତ ପ୍ରଥମରୁ ଅଛି, କିନ୍ତୁ ମୋତେ ଫ୍ରି ଲାଗେନି ଆକ୍ଟିଂ କରିବା ପାଇଁ।
କାହିଁକି ଡର ମାଡ଼େ କାହିଁକି?
ଭୟ ଲାଗେ ମୋତେ, ମୁଁ ନର୍ଭସ୍ ଲାଗେ, ମୁଁ ଫ୍ରି ହେଇପାରେନି।
ଅଛନ୍ତି, ଭାଇ ଭାଇ ଅଛନ୍ତି, ସାଙ୍ଗ ହେଇକି ବୁଲିବେ ଇଏ କରିବେ, କିନ୍ତୁ ମୁଁ ସବୁବେଳେ ଭାଇ, ମୁଁ ସେ ବାପାଙ୍କ ଭଳିଆ, ମାନେ ମୋତେ ପ୍ରାୟ ଜାଗାରେ କୁହନ୍ତି ଦୈତାରୀ ପଣ୍ଡା ପୁଅ ବୋଲିକି।
ତ ଯଦି ଗୋଟେ ଷ୍ଟେଜରେ ଦି ଜଣଙ୍କୁ ଆପଣଙ୍କୁ ସୁଯୋଗ ଦିଆଯାଏ?
ମିଳିଛି ଆଜ୍ଞା। ମଞ୍ଚ ମଞ୍ଜରେ ଆମେ ଦୁଇ ଭାଇ ଅଭିନୟ କରିଛୁ ନାଟକରେ। ମୋତେ କୁହନ୍ତି, ଭଲ ମନ୍ଦ କୁହନ୍ତି, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି, ମୁହଁଟା କାହିଁ ଏମିତି କରୁଛୁ, ସେମିତି କରୁଛୁ, ଅଭିନୟରେ କୁହନ୍ତି। ଆମେ ଅଭିନୟ କରୁଛୁ। ମୁଁ କୋଣାର୍କରେ ଦୀର୍ଘ 4-5 ବର୍ଷ ଅଭିନୟ କରିଛି। ତାପରେ ମଞ୍ଚ ମଞ୍ଜରେ ମୁଁ ଅଭିନୟ କରିଛି। 9 ମାସ, ସରି, 9 ଦିନ ଯାତ୍ରା କରିଛୁ। 9 ଦିନ ଯାତ୍ରା କଲା ପରେ କୋଭିଡ଼ ହେଲା, ଯାତ୍ରା ବନ୍ଦ ହେଇଗଲା।
ଆପଣ ଅନେକ ଯାତ୍ରାରେ ରୋଲ୍ କଲେଣି, ତ ଏମିତି କେଉଁ ମାନେ କ୍ୟାରେକ୍ଟର ଅଛି ଯେଉଁଟା ଆପଣ ନିଜକୁ ଗୋଟେ ସାଟିସ୍ଫାଏ ଲାଗିଥିବ କି ମୋତେ ଏଇ କ୍ୟାରେକ୍ଟରଟା ଭଲ ପରଫେକ୍ଟ ହେଇଛି ବୋଲି?
ଦେଖନ୍ତୁ, ମୋତେ ପ୍ରଥମରୁ ମୁଁ ଗୋଟେ ଚରିତ୍ର କରୁଥିଲି ପ୍ରଥମ ଯାତ୍ରା ଏଣ୍ଟ୍ରିରୁ, କୋଣାର୍କ ନାଟକ ଗୋଟେ କହଲ ବଳ କିଏ ତ ବର ନାଟକ ଥିଲା, ସେ ନାଟକ ବି ମୋତେ ପରିଚିତ ଦେଇଥିଲା। ଆଉ ତାପରେ ହର ସାରଙ୍କର ନାଟକ ହେଉଛି ବଦନାମ ଗଳିର ଝିଅ। ରବୀନ୍ଦ୍ର ଦାସ ହେଉଛନ୍ତି ଆମର ଯେଉଁ ଏଇଟା କେଉଁଠି, ସେ ଯେଉଁ ଦିଲ୍ଲୀରେ ଯେଉଁ ଏନ୍ଏସ୍ଡିରେ ଆସିଛନ୍ତି, ସେ ଡିରେକ୍ସନ୍ ଦେଇଥିଲେ। ସେ ନାଟକର ଭଲ ଚରିତ୍ର ମିଳିଥିଲା, ଭଲ ମାଇଲେଜ୍ ବି ସେ ନାଟକ ପାଇଥିଲା, ବଦନାମ ଗଳିର ଝିଅ।
ସଂଳାପ କିଛି ମନେ ଅଛି ସେଥିରୁ?
ହଁ, ଅଛି, ଟିକେ ଟିକେ ମନେ ଅଛି।
ଟିକେ ଶୁଣିବା ପାଇଁ ଚାହେଁ।
ଆଜ୍ଞା। ଦୁଃଖ କ'ଣ? ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତାର ମରିବାର ଥିଲା, ସେ ମରିଗଲା। ବାପର ତ ଆଉ ଦୁଇଟା ପୁଅ ଅଛନ୍ତି। ଜଣେ କେହି ମରିଗଲା ବୋଲି ଆମେ କ'ଣ ସମସ୍ତେ ଦୁଃଖରେ ମରିଯିବା? କାଇଁ, ତମେ ତ ମଲନି। ନୂଆ ବାହାଇ ହାତ ଧରି ଆସିଥିଲ, 2 ଦିନ ନ ପୂରୁଣୁ ତମ ସ୍ୱାମୀ ମରିଗଲା। ତମେ ତ ପୁଣି ବଞ୍ଚି ରହି ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। ବାପାର ଅବାଧ୍ୟ ପୁଅ, ଦେଢ଼ ଖାନଦାନର ପୁଅ ଅବାଧ୍ୟ ହେଲେ ଏମିତି ମରେ। ମୁଁ ମୋ ବାପାଙ୍କର ଆଜ୍ଞାଧୀନ ପୁତ୍ର।
ଯେତେବେଳେ ଅଭିନୟ କରନ୍ତି, ଆପଣଙ୍କ ଆଖି ମଧ୍ୟ ପୁରା ମାନେ ସେଇଭଳି।
ନାଇଁ ଆଜ୍ଞା, ମଞ୍ଚ ଉପରେ ସେ ଅଲଗା ଆସିଯାଏ, ଫିଜିକାଲି ମେଣ୍ଟାଲି ସବୁ ଅଲଗା ଆସିଯାଏ, କିନ୍ତୁ ଏଠି
ଏମିତି କେବେ ଘଟଣା ଘଟିଛି, ଲୋକମାନେ ଏଠି କ'ଣ ଡାଇରେକ୍ଟ ଲୋକମାନେ ଯାହା ତାଳି ଗାଳି ଡାଇରେକ୍ଟ ମିଳେ, ତ ଲୋକମାନେ ଏମିତି ଆପଣ ଗୋଟେ ଅଭିନୟ ପରେ ଲୋକମାନେ ଷ୍ଟେଜରେ ଥାଇକି?
ହଁ ଆଜ୍ଞା, ସୁଧନ୍ତି ଆଜ୍ଞା, ନାଟକରେ ସୁଧନ୍ତି, ଝାଡ଼ାମତିଆଟା ଏମିତି କାହିଁ ହେଉଛି, ଶଳାଟା ମରିଯାଉନୁ। କିଏ କିଏ ଏମିତି ମାନେ ମୁଁ ହାତରେ ଇସାରା ଦିଏ ଏମିତି ମାରିବି। ସ୍ପେସିଫିକ୍ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ବହୁତ କମ୍, ଲେଡ଼ିସ୍ ମାନେ।
କେମିତି ଗ୍ରହଣ କରନ୍ତି ସେ ଜିନିଷକୁ?
ସେ ଯେତେ ଗଲେ ଆମର ସେତେ ରିଆକ୍ସନ୍ ହେବ ଆଜ୍ଞା।
ନିଜକୁ କଣ୍ଟ୍ରୋଲ କେମିତି କରନ୍ତି?
ନିଜକୁ କଣ୍ଟ୍ରୋଲ କାହିଁ ଆଜ୍ଞା, ସେଇଟା ଆମେ ଶୁଣି ଆମେ ଦେଖୁ, ସେଇଟା ଅଭିନୟ ଭିତରେ ସେଇଟା ଆମେ ଦେଖି ଯାଉ, କିଛି କାନରେ ବାଜେ କେମିତି, ଆଉ କଣ୍ଟ୍ରୋଲ ତ ସେଇଟା ଅଟୋମେଟିକ୍, ସେଇଟା ଆମର ମନକୁ ଆହୁରି ମଜବୁତ ହୁଏ, ଆକ୍ଟିଂ ଭଲ ହୁଏ। ସେମିତି ରିଆକ୍ସନ୍ ମିଳିଲେ ଆମକୁ ବେଶୀ ମାନେ ଆକ୍ଟିଂ କରିବା ପାଇଁ ଭଲ ଲାଗେ।
ନିଜକୁ ଯେତେବେଳେ ଆପଣଙ୍କୁ କେଉଁ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ, ନେଗେଟିଭ କ୍ୟାରେକ୍ଟର?
ନାଇଁ, ମୁଁ ସବୁ ଚରିତ୍ର ଆଜ୍ଞା, ନେଗେଟିଭ୍ ବି କରିବି, ପଜିଟିଭ୍ କରିବି, କମେଡ଼ି କରିବି, ମୋତେ ସବୁ ଚରିତ୍ର ଭଲ ଲାଗେ। କିନ୍ତୁ ଚରିତ୍ରଟା ସେମିତି ଥିବା ଦରକାର, କାମ ଥିବା, ଖାଦ୍ୟ ସେଭଳିଆ ଥିବା ଦରକାର।
ଭାଇ, 2025-26 ଯାତ୍ରା ସମସ୍ତଙ୍କ ପାଇଁ ଗୋଟେ ନୂଆ ଯାତ୍ରାର ଅନେକ ମଧ୍ୟ ବିବାଦ ହୁଏ। ଯାତ୍ରାରେ କିନ୍ତୁ ଏଥିରେ ସମସ୍ତେ ଭାବିଛନ୍ତି ଗୋଟେ ନୂଆ ପରିକଳ୍ପନା ନେଇକି ଆପଣଙ୍କୁ କ'ଣ ଲାଗୁଛି, 2025-26 ଯାତ୍ରା ଭଲରେ ଚାଲିବ?
ପରିକଳ୍ପନା ନେଇକି। ଭଲରେ ଚାଲିବ ଆଜ୍ଞା, ଭଲରେ ଚାଲିବ। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ସମସ୍ତ ଅନୁଷ୍ଠାନ ଭଲରେ ଚାଲୁ, ଆଉ କଳାକାରମାନେ କୌଣସି ମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆସ୍ତେ ଆସ୍ତେ ଯାହା ବି ଚାଲିଛି କଣ୍ଟ୍ରୋଭର୍ସି, ସବୁ ସମସ୍ୟାର ସମାଧାନ ହେଇଯିବ।
ବିବାଦ ଟିକେ ବନ୍ଦ ହେଇଯିବ?
ହଁ, ବନ୍ଦ ହେଇଯିବ ନିଶ୍ଚୟ ଆଜ୍ଞା, ବିବାଦ ବନ୍ଦ ହେଇଯିବ। ସବୁ ପରିବାର ଆଜ୍ଞା କଳି ଅଛି, କେଉଁଠି ନାହିଁ? ସବୁଠି କଳି ଝଗଡ଼ା ସବୁଠି ଅଛି। ଆଉ ଇଏ ତ ଆମ ଯାତ୍ରା ଗୋଟେ ବହୁତ ବଡ଼ ପରିବାର। ଏମିତି ହୁଏ ଆଜ୍ଞା, ଆସ୍ତେ ଆସ୍ତେ ସଲ୍ଭ ହେଇଯିବ ସବୁ।
ଶୁଣନ୍ତି, କ'ଣ ଲାଗେ କି ଆପଣ ଜଣେ କଳାକାର?
ଶୁଣେ ଆଜ୍ଞା। ମୁଁ ଶୁଣିଲା ପରେ ଏଇ ଦର୍ଶକମାନେ ପଚାରନ୍ତି, ଭାଇ ଏମିତି କ'ଣ ହେଲା? ମୁଁ କହିଲି କ'ଣ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏମିତି ହୁଏ।
ଘର କଥାଟା ଟିକେ ଘରେ ରହିଗଲେ ଭଲ।
ଆଜ୍ଞା, ବାହାରେ
ଏ ବିବାଦଟା କିଛି ଦର୍ଶକଙ୍କ ଉପରେ ଫରକ ପକେଇବ କି?
ଦର୍ଶକଙ୍କ ଉପରେ ପଡ଼ୁଛି ଆଜ୍ଞା, ପଡ଼ୁନି କାହିଁକି? ପଡ଼ୁଛି, ପଡ଼ୁଛି। ତେଣୁକରି ଆମେ ଯେତେ ଆଗରୁ ତ କିଛି ଯାତ୍ରା ବିଷୟରେ କିଛି ଜାଣୁନଥିଲେ। ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ଯାତ୍ରା ବିଷୟରେ ଏବେ ସୋସିଆଲ ମିଡ଼ିଆ ହେଇଗଲା, ମୋବାଇଲ ଖୋଲିଲା ବେଳକୁ ଖାଲି ଯାତ୍ରା ଯାତ୍ରା। ଆଗରୁ କିଛି ଜାଣିନଥିଲେ ଆଉ ସେତେବେଳେ ଏମିତି ନଥିଲା। ଏବେ ତ ସବୁ ସୋସିଆଲ ମିଡ଼ିଆ ହିଁ ଆଜ୍ଞା ସବୁ କରୁଛି ବର୍ତ୍ତମାନ। ଏ ମୁଁ ଗୋଟେ କଥା କହିଲି, ଯାଇକି ସେଠି ପଚାରିଦେବେ, ଆଜ୍ଞା ସେ ଏମିତି କହୁଛନ୍ତି, ଏମିତି ଚାଲିଲା ଚାଲିଲା ଚାଲିଲା, ପୁରା ନିଆଁ ପୁରା କୁହୁଳୁ ତ କୁହୁଳୁ କୁହୁଳୁ ପୁରା ଜଳିବ, ପୁରା ସିରିୟସ୍ ଭାବରେ ଚାଲିବ।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।